ସାର୍, ଥଣ୍ଡା।
ଏଇଭଳି ଆମ ବ୍ଲକରେ ରହୁ। ଆଜି ଏଇଭଳି ଆମ ଯୁବ ସମାଜ ଯେଉଁମାନେ ଠିଆ ହେଇଛନ୍ତି, ଆଜି ଆମେମାନେ ସମସ୍ତେ 60 ବର୍ଷର ପଦାର୍ପଣ କଲୁ। ଆମେ ଯୁବ ବନ୍ଧୁ, ଏଇ ବନ୍ଧୁମାନଙ୍କୁ ନେଇକି ଅନୁଷ୍ଠାନ କେମିତି ଆଗକୁ ଉତ୍ତରୋତ୍ତର ଉନ୍ନତି କାମନା କରିବ, ସେଥିପାଇଁ ମୁଁ ମା ବ୍ୟାଘ୍ରେଶ୍ୱରୀଙ୍କ ପୀଠରେ ପ୍ରଭୁ ପଶ୍ଚିମେଶ୍ୱରଙ୍କୁ, ପ୍ରଭୁ ଅନନ୍ତେଶ୍ୱରଙ୍କୁ, ପ୍ରଭୁ ମା ଭଗବତୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ରହିଲେ ଆମର ବହୁତ ଉନ୍ନତି କାମନା ହେବ। ଯାହା ହଉ, ଆଜି ଭାଇମାନଙ୍କୁ ନେଇକି ଅନୁଷ୍ଠାନ ଯେଉଁଭଳି ଆଗକୁ ଆଗକୁ ବଢ଼ି ଚାଲିଛି, ଇଏ କେମିତି ଆହୁରି ସର୍ବାଙ୍ଗୀନ ହେବ, ଇଏ କେମିତି କାଲି ଏଠି ହଲ୍ ପାଲଟିବ, ଏଠି କାଲି ହଜାର ହଜାର ଦର୍ଶକ ଆସିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଭଗବାନ ଜଗନ୍ନାଥଙ୍କ ପାଖରେ, ମାଙ୍କ ପାଖରେ ଆଜି ରଜ ମହୋତ୍ସବ, ଲାଷ୍ଟ ରଜ, ଆଜି ଶେଷ ରଜରେ ସମସ୍ତଙ୍କ ପାଖରେ ପ୍ରାର୍ଥନା, ଏ ଅନୁଷ୍ଠାନ ଆଗକୁ ଯାଉ, ଏ ଅନୁଷ୍ଠାନ ଏଇଭଳିଆ ରହୁ, ଏ ଅନୁଷ୍ଠାନ କିଭଳି ଉନ୍ନତି ହେବ ସେଥିପାଇଁ ମୋର ପ୍ରଚେଷ୍ଟା ଆଗକୁ ଗୁଣ୍ଡୁଚି ମୂଷା ଭଳିଆ ବଜେଇ ରହିବ। ଆଜି କାଳୁବାବୁ ଅଛନ୍ତି, ଆମ ପ୍ରକାଶ ବାବୁ ଅଛନ୍ତି, ରମେଶ ବାବୁ ଅଛନ୍ତି, ଆମ ଗାଁର, ଆମ ପଞ୍ଚାୟତର, ଆମ ଘରର ସମସ୍ତ ଭାଇ ଭଉଣୀ ମା ମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଆଜି ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ଆର ବର୍ଷ ଇଏ ରଜ ଯେଉଁଭଳି ଏଠି ହଜାର ହଜାର ଲୋକ ସମାଗମ ହେଉଥିବେ, ଏଇ ଭାଇମାନେ ଥିବେ, ଏଠି ଆମର ସମାଗମ ହେଉଥିବ, ଏଠି ଆମର ରଜ ପର୍ବ ଚାଲିଥିବ 4 ଦିନ ଧରି। ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବରାଳ। ଏବଂ ମୁଁ ପରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବରାଳ କହିବି, ସେ ମାସ ଆମ ଅନୁଷ୍ଠାନ ବାବଦରେ ତାଙ୍କର ଆନ୍ତରିକତା ଆମକୁ ପ୍ରକାଶ କରିବେ। ତେଣୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବରାଳ।
ନମସ୍କାର। ମା ବାଗେଶ୍ୱରୀ ନମ, ମା ଭଗବତୀ ନମ, ପ୍ରଭୁ ରାମଚନ୍ଦ୍ର।